Hi friends, welcome to my channel Simple Recipe. ଦେଖନ୍ତୁ, ଏ ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ରେସିପି ହେଉଛି ଆମର ଚିକେନ୍ ବିରିୟାନୀ, ଯେଉଁଟାକି ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ ହେଇଛି, ସେଇଟା ଆପଣଙ୍କ ଘରେ ଇଜିଲି ଆଭେଲେବୁଲ୍ ହେଇଯିବ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଏଇ ପ୍ରୋସେସଟି। ଦେଖନ୍ତୁ, ମୁଁ ପାଣିଟି ଗରମ କରିସାରିଛି। ତାପରେ ସେଥିରେ ଆମେ ଗୋଟେ ସ୍ପୁନ୍ ତେଲ ପକାଇବା। ସେଥିରେ ତିନୋଟି କଞ୍ଚା ଲଙ୍କା ପକାଇବା। ତାପରେ ଆମେ ଯେଉଁ ମସଲାକୁ ଆମେ ଗୁଣ୍ଡ କରିନେଇଛେ, ସେଥିରେ ଅଛି ଆମର ଡାଲଚିନି ଗୁଣ୍ଡ ଆଉ 2ଟା ଗୁଜୁରାତି ଆଉ ଅଳେଇଚ। ସେଇଟାକୁ ଆମେ ଗରମ ପାଣିରେ ଫୁଟେଇଦେବା। ଏଇଟା ପକେଇଲେ କ'ଣ ହୁଏ ନା, ବାସ୍ନାଟା ଭଲ ଆସିବ ବିରିୟାନୀର। ତାପରେ ଦେଖନ୍ତୁ, ପାଣିଟି ଆମର ଫୁଟି ସାରିଛି ଭଲସେ। ଏବେ ଆମେ ସେଥିରେ ଚାଉଳକୁ ଆଡ୍ କରିବା। ମୁଁ ଏଠି 2 କେଜି ଚାଉଳ ନେଇଛି, କାରଣ ମୋତେ ଏଠି ନନଭେଜ୍ ଭେଜ୍ ଦୁଇଟା ଯାକ ବନେଇବାର ଅଛି। ତ ମୁଁ ଆପଣଙ୍କୁ ଭେଜ୍ର ରେସିପିଟା ପରେ କରି ଦେଖିଦେବି। ଦେଖନ୍ତୁ, ଆମେ ଚାଉଳକୁ ପକାଉଛେ। ଏଠି ଆମେ ଚାଉଳକୁ ଛାଡ଼ିଦେବା, ମିନିମମ୍ 15 ମିନିଟ୍ ପାଇଁ ଛାଡ଼ିଦେବା। ଚାଉଳଟା ଭଲସେ ଯେମିତି ଫୁଟିଯିବ, କାରଣ ପାଣି ଆମର ଅଲରେଡ଼ି ଭଲସେ ବଏଲ୍ ହେଇସାରିଛି। ତ ଆମେ ଏଟାକୁ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଏଠି ମୁଁ 1 କେଜି ଚିକେନ୍ ନେଇଛି। ସେଥିରେ ଆମେ 2 ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଲୁଣ ସେଥିରେ ଆମେ ସ୍ୱାଦ ଅନୁସାରେ ମିଶାଇବା। ସେଥିରେ ଦହି 2 ସ୍ପୁନ୍ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିବା। ତାପରେ ଆମେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ପକେଇଲେ ଚଳିବ। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଆମର ଚିକେନଟା ଭଲସେ ପୁରା ମିକ୍ସ ହେଇସାରିଛି। ଏବେ ଆମେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। 30 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଏଠି ମୁଁ ଚାରୋଟି ପିଆଜ ନେଇଛି, 2ଟା ଟମାଟୋ ଆଉ କିଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏଠି ଆମର ଭାତ ଅଲରେଡ଼ି ହେଇସାରିଲାଣି। ତ ଆମେ ଏଟାକୁ କାଢ଼ିଦେବା। ଏଠି ଆମେ 5 ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଆମେ ଅଏଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ତାପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜକୁ କିଛି ସମୟ ଭାଜିଦେବା। ଏଟାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଙ୍କା ଭାଜିଦେବା। ଦେଖନ୍ତୁ, ପିଆଜଟି ଆମର ଏବେ ଭଲ ଭାବରେ ପୁରା ହେଇସାରିଲାଣି। ଆମେ ତାକୁ ଏବେ କାଢ଼ିଦେବା। ଏବେ ଟିକେ ଅଦା ରସୁଣ ପେଷ୍ଟ ଏଥିରେ ମିଶାଇବା। ଆମେ ସେଥିରୁ ଅଧା ପିଆଜ କାଟିଛୁ, ଆଉ ଅଧା ପିଆଜ ରଖିଦେବା। ଆମର ଚିକେନ କରିକି ସେଥିରେ ପକାହେବ। ହଳଦୀ ଆଡ଼୍ କଲେ, ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବା, ଟମାଟୋ ପକେଇବା। ଭଲସେ ମିକ୍ସ କରିଦେବା।
ପକେଇଦେବା। ତାପରେ ଆମେ ସେଥିରେ ଲୁଣ 2 ଚାମଚ ଆଡ଼୍ କରିବା। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଚିକେନ୍ ଆମର ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଛି ଚିକେନ୍। ଆଉ ଚିକେନର କଲର୍ ବି ବହୁତ ଭଲ ଆସିଛି। ଆପଣ ଏଇଟାକୁ ଘରେ ଟ୍ରାଏ କରିପାରିବେ। ଆମେ ଯେଉଁ ଚିକେନ୍ କରିଥିଲେ, ସେ ଚିକେନକୁ ଗୋଟେ ଲେୟାର ଦେଇଦେବା। ସେଥିରେ ଟିକେ ବିରିୟାନୀ ମସଲା ଆଡ଼୍ କରିବା। ଦେନ୍ ତା ଉପରେ ଆମେ ରାଇସ୍ ଗୋଟେ ଲେୟାର ଦେବା। ବିରିୟାନୀ ବନା ହେଲା ବେଳେ ଆମକୁ ଏମିତି ଲେୟାର ଲେୟାର ଦେଇକି କରିବାକୁ ପଡ଼ିବ। ଏଇଟା କଲେ ଆମର ଭଲସେ ମିକ୍ସ ହେଇଯାଏ ରାଇସ୍ଟା। କଚମ୍ବର ମୁଁ ଅଲରେଡ଼ି ରେଡ଼ି କରିସାରିଛି। ଏଥିରେ ଆମେ ଦହି, ପିଆଜ, କଞ୍ଚା ଲଙ୍କା, ଗାଜର ମିକ୍ସ କରିନେଇଛୁ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅଲରେଡ଼ି ଆମର ବିରିୟାନୀ ରେଡ଼ି ହେଇସାରିଲାଣି। ଆଉ ଏଠି କଚମ୍ବର ବି ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟାକୁ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ବିରିୟାନୀର କଲର୍ ବି ବହୁତ ସୁନ୍ଦର ଆସିଛି। ଏଥିରେ ମୁଁ କିଛି କଲର୍ ବି ଆଡ଼୍ କରିଥିଲି, ଯେଉଁଟାକି ମୁଁ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ।